ରହିଲାନି ବିଧାୟକଙ୍କ ଟାଣପଣ, କାମ ଦେଲାନି ଦଳୀୟ ଚିହ୍ନ କି ଟଙ୍କା। ଭୁବନେଶ୍ୱରର 3 ବିଧାୟକଙ୍କୁ ଲାଗିଛି ଝଟକା, ନିଜ ଇଚ୍ଛାରେ ପ୍ରାର୍ଥୀ ଦେଇଥିଲେ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଲାଗିଛି ଶକ୍ତ ଝଟକା। ଖୋଦ୍ ଭୁବନେଶ୍ୱର ବିଜେଡି ଜିଲ୍ଲା ସାଙ୍ଗଠନିକ ସଭାପତି ଥିବା ଶୁଶାନ୍ତ ରାଉତ ନିଜ ଗଡ଼କୁ ଜଗିପାରିଲେ ନାହିଁ। ନିଜ ଇଚ୍ଛା ଅନୁସାରେ ପ୍ରାର୍ଥୀ ଦେଲେ, ନିଜ ମନମାନୀ ଦେଖାଇବା ସହିତ କିଛି ଜଣଙ୍କୁ ନାଲି ଆଖି ଦେଖାଇଲେ। ଶେଷରେ ପରିଣାମ ଭୋଗିବାକୁ ପଡ଼ିଲା। 24ଟି ୱାର୍ଡ ମଧ୍ୟରୁ 6ଟି ୱାର୍ଡ ହାତରୁ ଖସିଗଲା। ଏଥିରୁ 3ଟି ବିଜେପି ହାତକୁ ଯାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ନେଇଗଲେ 3 ଆସନ। 7 ନମ୍ବର ଶୈଳଶ୍ରୀ ବିହାର ଅଞ୍ଚଳରେ ୱାର୍ଡ ବାହାରୁ ଜଣଙ୍କୁ ପ୍ରାର୍ଥୀ କଲେ ବିଧାୟକ, ତାର ପରିଣାମ ଭୋଗିଲା ଦଳ। ଏଠାରେ ବିଜେପି ପ୍ରାର୍ଥୀଙ୍କୁ ଜିତିଲେ ଲୋକେ। ସେହିପରି 3 ନମ୍ବର ୱାର୍ଡର ପଟିଆ ଓ ଡମଣା ଅଞ୍ଚଳ, ଯାହାକି ଉତ୍ତର ଭୁବନେଶ୍ୱରର ପେଣ୍ଠସ୍ଥଳ, ସେଠାରେ ଦଳକୁ ଧରାଶାୟୀ ହେବାକୁ ପଡ଼ିଛି। 9 ନମ୍ବର ଦାରୁଠେଙ୍ଗ ୱାର୍ଡରେ ନିଜର ପ୍ରାର୍ଥୀ ହାରିଛନ୍ତି। ଏଠାରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭରସା କରିଛନ୍ତି ଲୋକେ। ସେହିଭଳି ଏକାମ୍ରରେ ମଧ୍ୟ ସମାନ ଅବସ୍ଥା। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଗଡ଼ ମଧ୍ୟ ବିଜେଡି ପାଇଁ ସହଜ ନଥିଲା। ଏଠାରେ 24 ୱାର୍ଡରୁ 8ଟି ହାତରୁ ଖସିଛି। ବିଜେପି ଓ ସ୍ୱାଧୀନ 4ଟି ଲେଖାଏଁ ସିଟ୍ ବାଣ୍ଟି ନେଇଛନ୍ତି। ମଧ୍ୟ ଭୁବନେଶ୍ୱରରେ 19ଟି ୱାର୍ଡରୁ 5ଟି ୱାର୍ଡ ହାତରୁ ଖସିଛି। ଏଥିରେ ବିଜେପି 3 ଓ ସ୍ୱାଧୀନ 2 ଆସନ ପାଇଛି। ସବୁଠି ଅସନ୍ତୁଷ୍ଟ ଗୋଷ୍ଠୀ ନେତାଙ୍କୁ ପାନେ ଚଖାଇଛନ୍ତି। Bureau report, Odisha Reporter.